ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ପୁଣି ଆପଣଙ୍କ ପାଇଁ ଏକ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି। ଆମ ଏଠାକାର ଉଷୁମା ମେଲଣ ଏକ ବହୁତ ଚର୍ଚ୍ଚିତ ମେଲଣ। ସେଥିପାଇଁ ମୁଁ ଭାବିଲି କାହିଁ ଗୋଟେ ବ୍ଲଗ୍ ନ କରିବା। ସକାଳୁ ସକାଳୁ ବାହାରିଗଲି ଫୋନ୍ଟିକୁ ନେଇ ବ୍ଲଗ୍ କରିବା ପାଇଁ। ଏଠାରେ ଦେଖିପାରୁଥିବେ ଯେ କ୍ଷେତ ଦାଦା ଭାଗବତ ଗାଦିକୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ଆମ ଏଇ ମେଲଣରେ ମୁଖ୍ୟତଃ ଭାଗବତ ଗାଦି ହିଁ ବସିଥାଏ। ଚାଲନ୍ତୁ ଦେଖିବା ସଜା ସରିଛି ପରେ କିପରି ଦେଖାଯାଉଛନ୍ତି ଭାଗବତ ଗାଦି।
କେଉଁ ଯୁଗେ କେହି କେବେ ଦେଖି ନାହିଁ ଏମିତି ଏକ ମୂରତି। ହାତ ଅଧା ଅଧା, ଗୋଡ଼ ଅଧା ଅଧା ହୋଇଛି ପୁଣି କେମିତି?
ଏବେ ଗାଦି ସଜା ସରିବା ପରେ ବାହାରିଗଲୁ ଆମେ ସିଦ୍ଧ ମହାପୁରୁଷ, ଯେଉଁଠି ଆମ ଗାଦି ବସନ୍ତି। ଚାଲନ୍ତୁ ଦେଖିବା ସେଠାକାର ଆମର କିଛି କଳାକାର ଏବଂ ରାମନାଟ୍ୟ ସେଠାକାର ଆୟୋଜିତ କରାଯାଇଛି। ଏହି ରାମଲୀଳାରେ ପ୍ରାୟତଃ ଆମକୁ ହନୁମାନ ଏବଂ ପ୍ରେମାନନ୍ଦଙ୍କ ଆକ୍ଟିଂଟା ବହୁତ ବଢ଼ିଆ ଲାଗେ। ସେଥିଲାଗି ମୁଁ ଏଇ ଭିଡ଼ିଓଟି ସର୍ଟ କରିଛି। ଚାଲନ୍ତୁ ଦେଖିବା ପ୍ରେମାନନ୍ଦ ଏବଂ ହନୁମାନର କିଛି ମଜା ଏବଂ କମେଡ଼ି, ଚାଲନ୍ତୁ ଦେଖିବା।
ମୋର କୋଉ ପ୍ରକାର ଅବସ୍ଥାରେ ଅଛି ଆଜି ଆଜ୍ଞା, ମୋ ଅକଳିଆ ଜାଗାରେ ପୁରା ଲଗେଇ ମୋର ଟିକେ ବେଶ ଭିଡ଼ିକି କାଟି ଦଉଛନ୍ତି।
ଆମର ଶୀତ ମେଲଣ ସରିବା ପରେ ତା ଗୋଟେ ଦିନ ପରେ ଉଷୁମା ମେଲଣ ଆରମ୍ଭ ହୋଇଯାଇଥାଏ। ଦୁଇଟି ଗାଦି ଉଷୁମା ମେଲଣ ପଡ଼ିଆକୁ ବାହାରିଥାନ୍ତି। ଚାଲନ୍ତୁ ଦେଖିବା ଆମର ଉଷୁମା ମେଲଣ କିପରି ହୋଇଥାଏ। ଠାକୁର ପୂଜା ସରିବା ସଙ୍ଗେ ସଙ୍ଗେ ଆମ ଗ୍ରୁପର ସତ୍ୟ ଭାଇ, ସୁନା ଭାଇ, କାହ୍ନା, ପୁପୁନୁ, ରାଜା ବାହାରିଗଲୁ ଟିକେ ମଜାମସ୍ତି ଏବଂ ଡ୍ୟାନ୍ସ କରିବା ପାଇଁ। ଚାଲନ୍ତୁ ଦେଖିବା ଆମର ଡିସ୍କୋ ଡ୍ୟାନ୍ସ।
ଠିକ ଅଛି, ବାବୁଲ ସେ ଆୱାଜ ସିଂ 1 12 1 12।
ଦେଖିପାରୁଥିବେ ଏଠି କେତେ ଲୋକ, ବହୁତ ବଡ଼ ଆକାରରେ ହୋଇଥାଏ ଆମ ଉଷୁମା ମେଲଣଟି। ଆମ ଏ ମେଲଣରେ ପ୍ରାୟ 30ରୁ 40 ଗାଦି ଏଠାରେ ଆସି ପୂଜା ପାଇଥାନ୍ତି।
ଚାଲନ୍ତୁ ଦେଖିବା ସବୁ ଭାଗବତ ଗାଦିର ଫଟୋ ଏବଂ ଭିଡ଼ିଓ କିଛି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
Thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।